ଦିଲ୍ଲୀର ଲାଲକିଲ୍ଲା ମେଟ୍ରୋ ଷ୍ଟେସନରେ ଭୟଙ୍କର ବିସ୍ଫୋରଣ ପରେ ହାଇଆଲର୍ଟ। ହାଇଆଲର୍ଟ ନିର୍ଦ୍ଦେଶ ପରେ ପୁରୀ ଉପକୂଳରେ କଡାକଡି ପେଟ୍ରୋଲିଂ। ସମୁଦ୍ରରେ ପଇଁତରା ମାରୁଛନ୍ତି ପୋଲିସ। ସମୟ ଥିଲା ସନ୍ଧ୍ୟା 6ଟା 52 ମିନିଟ୍। ଦିଲ୍ଲୀରେ ଲାଲକିଲ୍ଲା ନିକଟରେ ବିସ୍ଫୋରଣ ପୂର୍ବରୁ ମେଟ୍ରୋ ଷ୍ଟେସନ ଗେଟ୍ ନିକଟରେ ସୁଭାଷ ମାର୍ଗ ଟ୍ରାଫିକ୍ ରେଡ୍ ଲାଇଟ୍ରେ ଅଟକିଥିଲା। ବିସ୍ଫୋରଣ ପରେ ଭୟଙ୍କର ଧନଜୀବନ ହାନି ହେବା ପରେ ଗୁଇନ୍ଦା ଏଜେନ୍ସିଗୁଡ଼ିକର ନିଦ ହଜିଯାଇଛି। ଏହାକୁ ନେଇ ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳରେ ପୋଲିସ ପେଟ୍ରୋଲିଂ ବଢ଼ାଯାଇଛି। ପୁରୀ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଉପକୂଳକୁ ସୁରକ୍ଷା ପାଇଁ ସାମୁଦ୍ରିକ ଥାନା ପୋଲିସ ପକ୍ଷରୁ କଡ଼ାକଡ଼ି ପେଟ୍ରୋଲିଂ ଜାରି ରହିଛି। ପୁରୀ ଜିଲ୍ଲା ଅସ୍ତରଙ୍ଗ ନୂଆଗଡ଼ ସାମୁଦ୍ରିକ ଥାନା ପକ୍ଷରୁ ପେଟ୍ରୋଲିଂ ଜାରି ରହିଥିବା ବେଳେ କୌଣସି ସନ୍ଦିଗ୍ଧକୁ କିମ୍ବା ଗାଡ଼ି କିମ୍ବା କୌଣସି ବ୍ୟକ୍ତି ବିଶେଷକୁ ଦେଖିଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଯଦି ଏଭଳି ସନ୍ଦେହଜନକ ଜିନିଷ କିମ୍ବା ବ୍ୟକ୍ତିଙ୍କ ସମ୍ପର୍କରେ ଜଣାପଡ଼େ, ତେବେ 112 ନମ୍ବରକୁ ଜଣାଇବା ପାଇଁ ଅପିଲ କରିଛନ୍ତି।
मैं शशिकांत, टेक्निकल स्टाफ।
क्या क्या बात?
अभी जैसे कल की जो घटना हुई है, उससे हम लोग हाई अलर्ट पे आ गए हैं और प्रेजेंट टाइम जो हमारा दो बोट है, हम दो बोट से कंटिन्यूसली पेट्रोलिंग कर रहे हैं। एक हार्ड बोट है जिसमें स्टाफ जाता है, दूसरा ये हमारा सर्विस बोट है। इसमें हम दोनों लोग जा करके जो एट सी जो बोट्स वगैरह जो भी हमको मिलते हैं, उसको इन्वेस्टिगेट करते हैं और उस पर बोर्ड करते हैं, जिसे हम उसको अगर सब ठीक है तो उसको फिर चेक करके छोड़ते हैं।
ଦେଖନ୍ତୁ, ଆମର ଯାହା SOP ହିସାବରେ 485 କିଲୋମିଟର ଓଡ଼ିଶାର ଯେଉଁ କୋଷ୍ଟ ଅଛି, ସେ କୋଷ୍ଟକୁ ଆମେ SOP ହିସାବରେ ରେଗୁଲାର ପେଟ୍ରୋଲିଂ କରୁଛୁ। କିନ୍ତୁ ଯେହେତୁ କାଲି ଗୋଟେ ଅନୱାଣ୍ଟେଡ଼ ଇନସିଡେଣ୍ଟ ହେଇଗଲା, ବହୁତ ଲୋକଙ୍କର ଲାଇଫ୍ ଲସ୍ ହେଲା, ସେଥିପାଇଁ ଆମେ ଆମର ପେଟ୍ରୋଲିଂଟାକୁ 24x7 କରିଦେଇଛୁ। ସେଥିପାଇଁ ଗୋଟେ ବୋଟ୍ ଆମର ସିରେ ପେଟ୍ରୋଲିଂ କରୁଛି, ଗୋଟେ ମୁହାଣ ମୁହଁରେ କରୁଛି। ତାପରେ ଅଲ୍ଟରନେଟ୍ ଯେଉଁଟା ମୁହାଣ ମୁହଁରେ କରୁଛି ସିଏ ସିକି ଯାଉଛି, ପୁଣି ଯେଉଁଟା ସିରେ ଅଛି ସେଇଟା ମୁହାଣ ମୁହଁ କରୁଛି। ଆମେ 24x7 ଜଗିଛୁ। ଯେଉଁଟା ଆମର ସବୁ ଫିସ୍ ଲ୍ୟାଣ୍ଡିଂ ପଏଣ୍ଟ ଅଛି, ପ୍ଲସ୍ ଆପଣଙ୍କର ଜାହାନିଆ ବିଚ୍ଠୁ ଆରମ୍ଭ କରି 5 କିଲୋମିଟର ଭିତରକୁ ପର୍ଯ୍ୟନ୍ତ ଦୁଇଟା ବୋଟ୍ ଆମର ପେଟ୍ରୋଲିଂ କରୁଛି।